62 ବର୍ଷ ବୟସରେ ଏପରି କାମ କରିଛନ୍ତି ସମସ୍ତଙ୍କ ପ୍ରିୟ ଗୋବିନ୍ଦା, ଯାହାକୁ ଶୁଣିବା ପରେ ସମସ୍ତେ ହୋଇଯାଉଛନ୍ତି ଆଶ୍ଚର୍ଯ୍ୟ। ସବୁବେଳେ କୌଣସି ନା କୌଣସି କଥାକୁ ନେଇ ଚର୍ଚ୍ଚାରେ ରହୁଥିବା ଗୋବିନ୍ଦା ଏବେ ବି ରହିଛନ୍ତି କିଛି କଥାକୁ ନେଇ ଚର୍ଚ୍ଚାରେ। ଆଜିକାଲି ନିଜର କର୍ମ ଜୀବନକୁ ନେଇ କମ୍ ବରଂ ବ୍ୟକ୍ତିଗତ ଜୀବନକୁ ନେଇ ଅଧିକ ଚର୍ଚ୍ଚାରେ ରହୁଛନ୍ତି ବଲିଉଡ ସୁପରଷ୍ଟାର ଗୋବିନ୍ଦା। ତେବେ 62 ବର୍ଷ ବୟସରେ ସେ ଏମିତି କିଛି କରିବାକୁ ଯାଉଛନ୍ତି, ଯାହାକୁ ଶୁଣି ତାଙ୍କ ପ୍ରଶଂସକମାନେ ପୁରାପୁରି ହତବାକ ହୋଇଯାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ନିକଟରେ ମୁମ୍ବାଇରେ ଡ୍ରାମା କୁଇନ୍ ରାଖୀ ସାୱନ୍ତଙ୍କ ସହ ଫୋନରେ କଥା ହେବା ସମୟରେ ସୁନିତା ଏହି ବଡ଼ ଖୁଲାସା କରିଛନ୍ତି। ଅର୍ଥାତ୍ ରାଖୀ ସାୱନ୍ତଙ୍କ ସହିତ କଥା ହୋଇଛନ୍ତି ଗୋବିନ୍ଦାଙ୍କ ପତ୍ନୀ ସୁନିତା। ଫୋନଟି ସ୍ପିକରରେ ଥିବାରୁ ସେଠାରେ ଉପସ୍ଥିତ ଥିବା ମିଡିଆ ପ୍ରତିନିଧିମାନେ ଏହା ଶୁଣିବାକୁ ପାଇଥିଲେ। ସୁନିତାଙ୍କ କହିବା ଅନୁଯାୟୀ, ଗୋବିନ୍ଦା ଓ ତାଙ୍କ ଅପକମିଂ ଫିଲ୍ମ ରୂପାର ସହ ଅଭିନେତ୍ରୀ କୋମଲ ରାନୀ ସ୍ୱର୍ଣ୍ଣକାର ବିବାହ କରିବାକୁ ଯୋଜନା କରୁଥିବାରୁ ସେ କୋର୍ଟରୁ ନିଜର ଛାଡ଼ପତ୍ର ଆବେଦନ ଫେରାଇ ନେଇଛନ୍ତି। ଏହି କଥୋପକଥନ ସମୟରେ ରାଖୀ ସୁନିତାଙ୍କୁ ପରାମର୍ଶ ଦେଇଥିଲେ ଯେ ସେ ବାକି ସବୁ ବିବାଦ ଛାଡି ଗୋବିନ୍ଦାଙ୍କ ଆନୁମାନିକ 200 କୋଟି ଟଙ୍କାର ସମ୍ପତ୍ତିକୁ ନିଜ ନାଁରେ କରିବା ଉପରେ ଧ୍ୟାନ ଦିଅନ୍ତୁ, ନଚେତ ଅନ୍ୟ କେହି ଆସି ସବୁ ହଡପ କରିନେବେ। ତେବେ କୁହାଯାଉଛି ଯେ 62 ବର୍ଷ ବୟସରେ ସେ ଦ୍ୱିତୀୟ ବିବାହ କରିବାକୁ ଯୋଜନା କରୁଛନ୍ତି। ତେବେ ତାଙ୍କ ପତ୍ନୀ ସୁନିତା ଆହୁଜା ଏନେଇ ବଡ଼ ଖୁଲାସା କରିଛନ୍ତି। ଗୋବିନ୍ଦାଙ୍କ ସହ ନାଁ ଯୋଡ଼ାଯାଉଥିବା ଅଭିନେତ୍ରୀ କୋମଲ ରାନୀ ବଲିଉଡରେ ଜଣେ ନୂଆ ଚେହେରା। ଉତ୍ତରପ୍ରଦେଶର ବାସିନ୍ଦା କୋମଲକୁ ଗୋବିନ୍ଦା ଗତ ଜୁଲାଇ ମାସରେ ରୂପା ଫିଲ୍ମର ମୁଖ୍ୟ ନାୟିକା ଭାବରେ ମିଡିଆ ସାମ୍ନାରେ ପରିଚିତ କରାଇଥିଲେ। ନିକଟରେ ଦୁହିଁଙ୍କୁ ଏୟାରପୋର୍ଟରେ ଏକାଠି ଦେଖାଯିବା ପରେ ଦୁହେଁ ଡେଟିଂ କରୁଥିବାର ଚର୍ଚ୍ଚା ଜୋର ଧରିଥିଲା। ସୋସିଆଲ ମିଡିଆରେ ବେଶ୍ ସକ୍ରିୟ ଥିବା କୋମଲଙ୍କର 15,000ରୁ ଅଧିକ ଫଲୋଅର୍ସ ଅଛନ୍ତି। ଯଦିଓ ତାଙ୍କ ପରିବାର ଓ ବ୍ୟକ୍ତିଗତ ଜୀବନ ବିଷୟରେ ବେଶୀ କିଛି ତଥ୍ୟ ସାମ୍ନାକୁ ଆସିନାହିଁ। ଏହା ପୂର୍ବରୁ ମଧ୍ୟ ଜାନୁଆରୀର ଏକ ସାକ୍ଷାତକାରରେ ସୁନିତା କୋମଲ ନାମକୁ ନେଇ କ୍ଷୋଭ ପ୍ରକାଶ କରିବା ସହିତ ଫିଲ୍ମ ଇଣ୍ଡଷ୍ଟ୍ରିରେ ସୁଗାର ଡ୍ୟାଡି ଖୋଜୁଥିବା ନୂଆ ନାୟିକାଙ୍କୁ କଟାକ୍ଷ କରିଥିଲେ। ପରବର୍ତ୍ତୀ ସମୟରେ ଗୋବିନ୍ଦା କୋମଲଙ୍କ ସହ ନିଜ ଫିଲ୍ମର ଘୋଷଣା କରିବାରୁ ପ୍ରଶଂସକମାନେ ସୁନିତାଙ୍କ ପୁରୁଣା ମନ୍ତବ୍ୟକୁ ଏହା ସହ ଯୋଡ଼ିଥିଲେ। ଅପରପକ୍ଷରେ ଗୋବିନ୍ଦା ଏକ ଭିଡିଓ ବାର୍ତ୍ତା ଜାରି କରି ସୁନିତାଙ୍କ କଟୁ ଭାଷା ବ୍ୟବହାରକୁ ସମାଲୋଚନା କରିଥିଲେ ଏବଂ ନିଜର ସାର୍ବଜନୀନ ଚେହେରାକୁ ଧ୍ୟାନରେ ରଖି କଥାବାର୍ତ୍ତାରେ ସଂଯମତା ରକ୍ଷା କରିବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ଏବଂ ତା ସହିତ ଗୋବିନ୍ଦା ନିଜର ଦ୍ୱିତୀୟ ବିବାହ ଦାବିକୁ ସମ୍ପୂର୍ଣ୍ଣ ଭିତ୍ତିହୀନ ଏବଂ ମିଥ୍ୟା ବୋଲି କହି ପ୍ରତ୍ୟାଖ୍ୟାନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦର୍ଶନ ଓଡ଼ିଶା ଟିଭି।